ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ଫୋନ୍ପେରେ ନିଜର ମୋବାଇଲ ରିଚାର୍ଜ କରିବାକୁ ଚାହାନ୍ତି, ତାହେଲେ କିପରି ମାତ୍ର 2 ମିନିଟ୍ରେ ଫୋନ୍ପେରେ ସଠିକ୍ ଭାବରେ ଆପଣ ମୋବାଇଲ ରିଚାର୍ଜ କରିବେ, ଏହି ଭିଡ଼ିଓରେ ଜାଣିବା। ସେଥିପାଇଁ ଆପଣ ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଫୋନ୍ପେରେ ମୋବାଇଲ ରିଚାର୍ଜ କରିବା ପାଇଁ ପ୍ରଥମେ ଆପଣଙ୍କର ଫୋନ୍ପେ ଆପ୍ଲିକେସନକୁ ଓପେନ୍ କରନ୍ତୁ। ଫୋନ୍ପେ ଆପ୍ଲିକେସନକୁ ଓପେନ୍ କରିବା ପରେ ଆପଣ ତଳେ ଦେଖିପାରୁଥିବେ recharge and pay bill section ତଳକୁ ମୋବାଇଲ ରିଚାର୍ଜ ଅପସନ୍ ଥିବ। ସିମ୍ପଲ୍ ଆପଣ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ରିସେଣ୍ଟରେ ଆପଣଙ୍କର ମୋବାଇଲ ନମ୍ବର ସବୁ ଶୋ ହୋଇଯିବ, ଯାହାକି ଆପଣଙ୍କର ମୋବାଇଲରେ ରହିଥିବ। ଏଠାରେ ଆପଣ ତଳୁ ସ୍କ୍ରୋଲ୍ କଲେ ଆପଣଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ଆପଣ ଦେଖିପାରିବେ। ଯେଉଁ ନମ୍ବରକୁ ରିଚାର୍ଜ କରିବାକୁ ଚାହାନ୍ତି, ଆପଣ ଡାଇରେକ୍ଟ ସେ ନମ୍ବରକୁ ସିଲେକ୍ଟ କରିପାରିବେ। ନଚେତ ଆପଣ ଉପରେ ଦେଖିପାରୁଥିବେ ସର୍ଚ୍ଚ ଅପସନ୍ ରହିଛି, ସର୍ଚ୍ଚ ବାଇ ନେମ୍ ବା ଡାଇରେକ୍ଟ ଆପଣ ଯେଉଁ ନମ୍ବରକୁ ରିଚାର୍ଜ କରିବେ ଆପଣ ସିମ୍ପଲ୍ ଏଣ୍ଟର କରିବେ। ମୁଁ ଏଠାରେ ନମ୍ବରଟିକୁ ଏଣ୍ଟର କରୁଛି। ନମ୍ବରଟିକୁ ଏଣ୍ଟର କରିବା ପରେ ଆପଣଙ୍କର ସାର୍କଲ୍ ସହିତ ଯାହାକି ଅପରେଟର ଆସିଯିବ। ଏଠାରେ ମୋର VI prepaid ସିମ୍ଟା ତା ସହିତ ଓଡ଼ିଶା ସର୍କଲରେ ରହିଛି। ତାପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣଙ୍କ ନମ୍ବରରେ ଥିବା ସମସ୍ତ ପ୍ଲାନ୍ ଏଠାରେ ଶୋ ହୋଇଯିବ। ଏଠାରେ ଆପଣଙ୍କର ଯେଉଁ ପ୍ଲାନ୍ରେ ରିଚାର୍ଜ କରିବାର ଥିବ, ସିମ୍ପଲ୍ ଆପଣ ଏଠାରେ ସିଲେକ୍ଟ କରିପାରିବେ। ପପୁଲାର ସେକ୍ସନକୁ ଯାଇପାରିବେ, ତା ସହିତ ହିରୋ ଅନଲିମିଟେଡ଼ ଡାଟା, ତା ସହିତ ଅନଲିମିଟେଡ଼ ପ୍ୟାକ୍। ଏଠାରେ ଆପଣ ଯେଉଁ ପ୍ଲାନ୍କୁ ରିଚାର୍ଜ କରିବାକୁ ଚାହାନ୍ତି, ଏଠାରେ ଆପଣ ପ୍ରଥମେ ଭଲ ଭାବରେ ଦେଖି ଆପଣ ସିଲେକ୍ଟ କରିଦିଅନ୍ତୁ। ମୁଁ ଏଠାରେ 155, ଯାହାକି 1 GB data, 28 ଦିନର ଭ୍ୟାଲିଡ଼ିଟି, ଏହି ପ୍ଲାନ୍କୁ ରିଚାର୍ଜ କରିବାକୁ ଚାହୁଁଛି। ସେଥିପାଇଁ ଏହି ପ୍ଲାନ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ସିମ୍ପଲ୍ ଆପଣ ଦେଖିପାରୁଥିବେ ଏଠାରେ ଆପଣଙ୍କର ପ୍ଲାନ୍ ଡିଟେଲ୍ସ। ଆପଣ ଏଠାରେ ପ୍ରଥମେ ଭଲ ଭାବରେ ପଢ଼ି ଦିଅନ୍ତୁ। ପଢ଼ିବା ପରେ ତଳେ ଥିବା ପ୍ରୋସିଡ୍ ଟୁ ପେ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ ଟୁ ପେ ଅପସନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଯାହାକି ବ୍ୟାଙ୍କ ଆକାଉଣ୍ଟକୁ ସିଲେକ୍ଟ କରନ୍ତୁ। ବ୍ୟାଙ୍କ ଆକାଉଣ୍ଟକୁ ସିଲେକ୍ଟ କରିବା ପରେ ପେ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ପେ ଅପସନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର UPI pin ଯାହାକି ଏଠାରେ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ଯାହାକି ଆପଣଙ୍କର ମୋବାଇଲ ରିଚାର୍ଜ ସକ୍ସେସଫୁଲ୍ ହୋଇଯିବ। ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ ଯାହାକି ମୋବାଇଲ ରିଚାର୍ଜଟି ସକ୍ସେସଫୁଲ୍ ହୋଇଯାଇଛି। ଆପଣ ମଧ୍ୟ ଏହିଭଳି ପ୍ରୋସେସ୍ରେ ମାତ୍ର 2ରୁ 3 ମିନିଟ୍ ମଧ୍ୟରେ ଫୋନ୍ପେ ମାଧ୍ୟମରେ ମୋବାଇଲ ରିଚାର୍ଜ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଲାଇକ୍ କରନ୍ତୁ।